ଓଲିଉଡରେ ଏଣ୍ଟ୍ରି କରିବେ ଲୋକପ୍ରିୟ ଫିଲ୍ମ ନିର୍ମାତା ବୋନି କପୁର। କହୁ କହୁ ହିଣ୍ଟସ୍ ଦେଇଦେଲେ ପୁଅ ଅର୍ଜୁନ କପୁର। ବୋନି କପୁର ତିଆରି କରିବେ ଓଡ଼ିଆ ଫିଲ୍ମ। ସେଲିବ୍ରିଟି କ୍ରିକେଟ ଲିଗ୍ ପାଇଁ ଭୁବନେଶ୍ୱର ଆସିଛନ୍ତି ଅଭିନେତା ଅର୍ଜୁନ କପୁର। ତେବେ ଏହି ସମୟରେ ସେ ଏକ ହିଣ୍ଟ ଦେଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେ କହିଛନ୍ତି, ବୋନି କପୁର ତିଆରି କରିବେ ଓଡ଼ିଆ ଫିଲ୍ମ। ଏନେଇ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଲଗା ଭାଷାରେ ସିନେମା ତିଆରି କରିଛି, ତେଣୁ ଓଡ଼ିଆରେ ବି ତିଆରି କରିବେ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିବା କହିଛନ୍ତି ଫିଲ୍ମ ପ୍ରଯୋଜକ ବୋନି କପୁର। ଚଳଚ୍ଚିତ୍ର ଶିଳ୍ପ ଆଗକୁ ନେବା ପାଇଁ ସେ ହାତ ବଢ଼ାଇବେ ବୋଲି କହିଛନ୍ତି। ଓଡ଼ିଶାରେ ସୁଟିଂ କରିବା ପାଇଁ ଭଲ ସ୍ପଟ୍ ଥିବା କହିଥିଲେ ବୋନି। ତେବେ ଆସନ୍ତା 16ରେ କଟକ ବାରବାଟୀ ଷ୍ଟାଡିୟମରେ ହେବ ସେଲିବ୍ରିଟି କ୍ରିକେଟ ଲିଗ୍। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି ବଲିଉଡ ଅଭିନେତା ଅର୍ଜୁନ କପୁର ଓ ପ୍ରଯୋଜକ ବୋନି କପୁର। ତେବେ ଏହି ସାକ୍ଷାତ ସମୟରେ ମ୍ୟାଚ୍ ସେଲିବ୍ରିଟି କ୍ରିକେଟ ଲିଗ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ। ଆଉ ଏଥିସହ ଓଡ଼ିଶାରେ ଫିଲ୍ମ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ବୋଲି ବୋନି କପୁର କହିଥିଲେ। ତେବେ ସାମ୍ବାଦିକଙ୍କ ସହ କଥା ହେଉ ହେଉ ପୁଅ ଅର୍ଜୁନ କପୁର ଏକ ହିଣ୍ଟ ଦେଇଛନ୍ତି, ଯେଉଁଥିରେ ସେ କହିଥିଲେ ଯେ ଓଡ଼ିଶା ଉପରେ ନଜର ଅଛି, ଖୁବ୍ ଶୀଘ୍ର ଅଲିଉଡରେ ଫିଲ୍ମ ନିର୍ମାଣ ହେବ। ତେବେ ଏହି କଥା ଶୁଣିବା ପରେ ବେଶ୍ ଖୁସି ହୋଇଯାଇଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରି।
क्रिकेटर भी है, एक्टर भी है और पॉलिटिशियन भी है। पॉलिटिशियन ये मतलब आज एमएलए हैं तो एमएलए हो तो पॉलिटिशियन भी हो गए, पहले भी एमपी थे, दो बार एमपी भी हो चुके हैं। खैर मतलब इससे अच्छी बात क्या हो सकती है कि एक आदमी के तीन रूप हैं, क्रिकेटर का, एक्टर का और नेता का। मैं ये नहीं बोलूँगा कि एमपी है या एमएलए, मैं तो बोलूँगा नेता है जो पब्लिक की भलाई चाहता है। इनकी पर्सनालिटी तो मुझे लगता है पब्लिक की भलाई चाहते हैं। इनका चेहरा देख के लगता है कि शरीफ, ईमानदार और काम करने वाले व्यक्ति हैं।
मैं शुक्रगुजार हूँ सीएम जिन्होंने हमें अपना कीमती वक्त दिया। पहली बार आया हूँ उड़ीसा, बहुत खुश महसूस कर रहा हूँ कि मेरी शुरुआत ऐसी हुई है। सीसीएल का जो त्यौहार है, हमारे मैचेस का स्टार्ट होने वाला है। हम इनवाइट करने आए थे और ब्लेसिंग्स लेने आए थे और उम्मीद करते हैं कि यहाँ पे जो लोकल लोग हैं वो भी क्रिकेट एंजॉय करेंगे और साथ ही साथ आगे चल के जो हमारा सिलसिला फिल्मों का चलता रहेगा, वो भी लोग एंजॉय करेंगे। Thank you, thank you.
ଯଦି ବୋନି କପୁର ଅଲିଉଡକୁ ନେଇ ଫିଲ୍ମ ନିର୍ମାଣ କରନ୍ତି, ତେବେ ଅନେକ ଓଡ଼ିଆ କଳାକାରଙ୍କୁ ଏଥିରେ ସୁଯୋଗ ମିଳିପାରେ, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଓଡ଼ିଶାରେ ଫିଲ୍ମ ପାଇଁ ବ୍ୟାପକ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପର୍ଯ୍ୟାପ୍ତ ସୁବିଧା ରହିଛି। ଏସବୁର ପ୍ରଚାର ପ୍ରସାର ହେଲେ ବହୁ ଫିଲ୍ମ ନିର୍ମାତାଙ୍କ ପାଇଁ ଓଡ଼ିଶା ହେବ ପସନ୍ଦର ଯୋଗ୍ୟ ଫିଲ୍ମ ସୁଟିଂ ସ୍ଥାନ। ଏଥିସହିତ ରାଜ୍ୟ ପର୍ଯ୍ୟଟନର ମଧ୍ୟ ଅଭିବୃଦ୍ଧି ଘଟିବ ବୋଲି କହିଥିଲେ ବୋନି କପୁର। ତେବେ ସେ ଖୁବ୍ ଶୀଘ୍ର ଓଡ଼ିଶାରେ ଫିଲ୍ମ ତିଆରି କରିବେ ବୋଲି କଥା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।